ଯେତେବେଳେ ଆମେ ଅଣ୍ଡା ଖାଉଛେ, ଏହା ଆମ ଶରୀର ଉପରେ କ'ଣ ଅସର ପକାଉଛି? ଯଦି ଆମେ ଡେଲି ଅଣ୍ଡା ଖାଇବା, ତାହେଲେ ଏହାର ଆମ ଶରୀର ଉପରେ କ'ଣ ଅସର ପଡ଼ିବ? କ'ଣ ଆମେ ଅଣ୍ଡାକୁ ସୁପର ଫୁଡ୍ କହିପାରିବା? ଅଣ୍ଡାରେ ଅଛି ଭରପୁର ନ୍ୟୁଟ୍ରିଏଣ୍ଟ, ମାନେ ସମ୍ପୂର୍ଣ୍ଣ ପୁଷ୍ଟିକର ଖାଦ୍ୟ। ଏହା ପରେ ମଧ୍ୟ ଏହା ବିଷୟରେ ଯେଉଁ ଅଫୱା ଫେଲୁଛି, ଯଦ୍ୱାରା ଲୋକମାନେ ୟାଠୁ ଦୂର ହେବା ପାଇଁ ବାଧ୍ୟ ହେଉଛନ୍ତି। ଯେମିତି କୁହାଯାଉଛି, ବେଶୀ ଅଣ୍ଡା ଖାଇଲେ ଶରୀରରେ ଗର୍ମି ହେଇଯାଉଛି, ମାନେ ଦେଶୀ ଅଣ୍ଡା ଖାଇଲେ ଶରୀରରେ ଗର୍ମି ପେଦା ହେଉଛି, ଶରୀରରେ ଦାନା ଦାନା ସୃଷ୍ଟି ହୋଇପାରେ, ଯେମିତିକି ବେଶୀ ଅଣ୍ଡା ଖାଇଲେ ପାଇଲ୍ସ ବି ହେଇପାରେ, ଆପଣ ମୋଟା ହେଇପାରନ୍ତି, ବ୍ଲଡ଼ ପ୍ରେସର ବଢ଼ିପାରେ। ଏହିସବୁ ଭ୍ରମକୁ ତୋଡ଼ିବା ପାଇଁ ବା ଭାଙ୍ଗିବା ପାଇଁ ଆଜି ଆମେ ଏହି ଭିଡ଼ିଓଟିକୁ ନେଇ ଆସିଛୁ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ବେଶୀ ଅଣ୍ଡା ଖାଇଲେ ଦେହ ପ୍ରତି ଫାଇଦା ଅଛି ୟା ନୁକସାନ, ଅଣ୍ଡା ଖାଇଲେ ଆମକୁ ନୁକସାନ ହୁଏ ୟା ଫାଇଦା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସଣ୍ଡେ हो या मंडे, रोज खाओ अंडे। ଏହା ଅଣ୍ଡା ଉପରେ ବିଲକୁଲ ପରଫେକ୍ଟ ବସ। ଅଣ୍ଡା ଦ୍ୱାରା ଆପଣଙ୍କ ଶରୀରକୁ ସେ ସବୁ ନ୍ୟୁଟ୍ରିଏଣ୍ଟସ୍ ମିଳିଯାଉଛି ଯାହାର ଆପଣଙ୍କ ଶରୀରକୁ ଦରକାର ଅଛି। ଏଥିପାଇଁ ତ ଆକୁ ବେଷ୍ଟ ଫୁଡ୍ କୁହାଯାଉଛି। ଆ ବିଷୟରେ ଆମେ ଆପଣମାନଙ୍କୁ କିଛି ଖାସ୍ ଜାନକାରୀ ଦେବାକୁ ଚାହୁଁଛୁ, ଯଦ୍ୱାରା ଆପଣ ଜାଣିବେ ଯେ ଅଣ୍ଡା ଆମ ଶରୀର ପାଇଁ କାହିଁକି ବେଷ୍ଟ ଅଟେ। ସୁପର ଫୁଡ୍। ଅଣ୍ଡାରେ କାଫି ନ୍ୟୁଟ୍ରିଏଣ୍ଟସ୍ ଅଛି ଯାହା ଗୋଟିଏ ସୁସ୍ଥ ଶରୀରକୁ ଦରକାର ପଡ଼େ। ଅଣ୍ଡାରେ vitamin, protein, mineral, good fats ଏବଂ ଗୁଡ଼ାଏ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ରହିଛି। ଗୋଟିଏ ବଡ଼ ଅଣ୍ଡାରେ 15% B2, 6% vitamin A, 9% phosphorus, 22% selenium। ଏହିପରି ଆମ ଶରୀରକୁ ଦରକାର ଥିବା ସବୁ ପ୍ରକାର ମିନେରାଲ୍ସ ଆଣ୍ଡ ଭାଇଟାମିନ୍ସ ଏଥିରେ ଅଛି। ଏଥିରେ ଅଛି folate, iron, potassium, vitamin E, B6, K, D, manganese, calcium। ଏହାଛଡ଼ା ଅଣ୍ଡାରେ 70 grams calories, 6 gram protein, 5 gram fat। ଏବଂ ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ଏସବୁ ନ୍ୟୁଟ୍ରିଏଣ୍ଟ ଅଣ୍ଡାର ହଳଦିଆ ଅଂଶରେ ଅନେକ ମାତ୍ରାରେ ରହିଛି, ଯେତେବେଳେ କି ଅଣ୍ଡାର ହ୍ୱାଇଟ୍ ପାର୍ଟରେ ମ୍ୟାକ୍ସିମମ୍ ପ୍ରୋଟିନ୍ ହିଁ ଅଛି ଆଉ ତା ଛଡ଼ା କିଛି ନାହିଁ। ଯେତେବେଳେ କି ଆମମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ଲୋକ ଏ ୟେଲୋ ପାର୍ଟକୁ କାଢ଼ିକି ଫିଙ୍ଗି ଦେଉଛନ୍ତି, because BP ବଢ଼େଇଦେବ, ମୋଟାପା କରିଦେବ, ଫଲାଣା ଫଲାଣା ଫଲାଣା। ଦେଖ, ଏସବୁ ଭ୍ରମ ଅଟେ। ଯଦି ଆପଣ ଦିନରେ ଗୋଟେରୁ ଦୁଇଟା ଅଣ୍ଡା ଖାଉଛନ୍ତି, ମାନେ ଯଦି ଆପଣ ଦିନକୁ ଗୋଟେ ଅଣ୍ଡା ଖାଉଛନ୍ତି, ତାହେଲେ ବିଲକୁଲ ୟେଲୋ ପାର୍ଟ ସାଙ୍ଗେ ଖାଆନ୍ତୁ, ସିଏ ଆପଣଙ୍କୁ ନୁକସାନ ପହଞ୍ଚେଇବନି। ବଟ୍ କରି ବନେଇକି ଖାଇଲେ ସିଏ ଆପଣଙ୍କୁ ନୁକସାନ ବାଧ୍ୟ ପହଞ୍ଚେଇବ। ଅଣ୍ଡାକୁ ବଏଲ୍ କରି ଖାଇଲେ କିଛି ହେଲେ ନୁକସାନ ନାହିଁ। ଅଣ୍ଡାକୁ ଯଦି ଆମଲେଟ୍ କରି ଖାଉଛେ, ତାହେଲେ ସେ ମଧ୍ୟ ନୁକସାନ ନାହିଁ। ବଟ୍ ଅଣ୍ଡାକୁ ଯଦି ଆମେ କରି ବନେଇକି ଖାଉଛେ, ସେଥିରେ ତେଲ ମସଲା ଏତେ ମାତ୍ରାରେ ଖାଉଛେ ଯାହା ଆମ ଶରୀରକୁ ନୁକସାନ। ଆପଣ ବାକି କରିରେ ଯେତେ ତେଲ ମସଲା ଏସବୁ ୟୁଜ୍ କରୁଛନ୍ତି, ତାଠୁ କମ୍ ଖତରନାକ ଅଟେ ୟେଲୋ ପାର୍ଟ, ଏଗ୍ର ୟେଲୋ ପାର୍ଟ। ଆଚ୍ଛା, ଯଦି ଆପଣ ଦିନକୁ ଦୁଇଟା ଅଣ୍ଡା ଖାଉଛନ୍ତି, ତାହେଲେ ଆପଣ ଏମିତି ବି କରିପାରିବେ। ଗୋଟେ ଦିନ ୟେଲୋ ପାର୍ଟ ସହିତ ଦୁଇଟା ଅଣ୍ଡା ନିଅନ୍ତୁ ଏବଂ ସେକେଣ୍ଡ ଡେରେ ଆପଣ ଗୋଟେ ୟେଲୋ ପାର୍ଟ ସହିତ ନିଅନ୍ତୁ ଆଉ ଗୋଟେ ୱିଦାଉଟ୍ ୟେଲୋ ପାର୍ଟ ସହିତ ନିଅନ୍ତୁ, ତାହେଲେ କିଛି ନୁକସାନ ନାହିଁ। ଏହା ଭ୍ରମ ଅଟେ, କିଛି ହେଲେ ନୁକସାନ ହେବ ନାହିଁ। ହଁ, ଯଦି ଆପଣ ବଡି ବିଲ୍ଡର ଏବଂ ଆପଣ ଗୁଡ଼ାଏ ଅଣ୍ଡା ନେଉଛନ୍ତି, ତାହେଲେ ଗୋଟେ ୟା ଦୁଇଟା ୟେଲୋ ପାର୍ଟ ଅଣ୍ଡା ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ବାକିରେ ଆପଣ ୟେଲୋ ପାର୍ଟକୁ ଆଭଏଡ଼ କରିକି ନେଇପାରିବେ, କିଛି ଅସୁବିଧା। କୋଲେଷ୍ଟ୍ରଲକୁ ଅଣ୍ଡା ବିଲକୁଲ ବଢ଼ଉନି, ଏହା ବିଲକୁଲ ଭ୍ରମ ଅଟେ, ଏହାକୁ ମନେ ରଖନ୍ତୁ। ହଁ, ଏହା ସତ ଯେ ଅଣ୍ଡାରେ କୋଲେଷ୍ଟ୍ରଲର ମାତ୍ରା 212 ମିଲିଗ୍ରାମ ପର୍ଯ୍ୟନ୍ତ ଥାଏ। ବଟ୍ ଏହା ମଧ୍ୟ ସତ ଯେ ଏହା ଆମର ବ୍ଲଡ଼ରେ କୋଲେଷ୍ଟ୍ରଲ ବିଲକୁଲ ବଢ଼ାଇ ନଥାଏ। ଗୋଟିଏ ସର୍ଭେ ଏବଂ ରିପୋର୍ଟ ଦ୍ୱାରା ଏହା ଜଣାପଡ଼ିଛି ଯେ 70% ଲୋକଙ୍କର କୋଲେଷ୍ଟ୍ରଲ ଲେଭେଲ ଅଣ୍ଡା ଦ୍ୱାରା ବଢ଼ିନଥାଏ। କିଛି ଲୋକଙ୍କର ଅଣ୍ଡା ଖାଇବା ଦ୍ୱାରା କୋଲେଷ୍ଟ୍ରଲ ବିଲକୁଲ ବଢ଼ିଥାଏ, କାରଣ ଆମ ଶରୀର ଡିଫରେଣ୍ଟ ଡିଫରେଣ୍ଟ ବିହେଭ୍ କରିଥାଏ ଲୋକଙ୍କର ବଡି ହିସାବରେ। ହଁ, ଆପଣଙ୍କ ଲାଇଫଷ୍ଟାଇଲ ବିଲକୁଲ ସ୍ଲୋ ଅଛି, ଆପଣ ବସି ବସି କାମ କରିବା ଆପଣଙ୍କୁ ପଡ଼ୁଛି, ତାହେଲେ ସେ ମାତ୍ରାରେ ଆପଣ ଅଣ୍ଡା ହ୍ୱାଇଟ୍ ନିଅନ୍ତୁ। ଅଣ୍ଡା ୟେଲୋ ନେଲେ ସେଥିରେ ଯେଉଁ କୋଲେଷ୍ଟ୍ରଲ ଅଛି, ସିଏ ଆପଣଙ୍କୁ ନୁକସାନ ପହଞ୍ଚାଇପାରେ। ଓମେଗା 3 ଫ୍ୟାଟି ଏସିଡ୍ର ବେଷ୍ଟ ସୋର୍ସ ହେଉଛି ଅଣ୍ଡା। ହଁ, ଯଦି ଆପଣ ଫ୍ୟାଟ୍ର ନାଁ ଶୁଣି ଡରୁଛନ୍ତି, ତାହେଲେ ବିଲକୁଲ ଡରିବା ଦରକାର ନାହିଁ, because A fatty acid ଶରୀର ପାଇଁ ବହୁତ ଫାଇଦାମନ୍ଦ, ଯାହାକି ଶରୀର ପାଇଁ ଅତି ମାତ୍ରାରେ ଦରକାର ଥାଏ। ଇଏ ଆପଣଙ୍କ ବ୍ଲଡ଼ ପ୍ରେସର ଏବଂ ହାର୍ଟ ରେଟ୍କୁ କଣ୍ଟ୍ରୋଲ କରିଥାଏ। ସୋ यहाँ डरना मना है। ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି ଯେ ଅଣ୍ଡା ଖାଇବା ଦ୍ୱାରା ହାର୍ଟ ଡିଜିଜ୍ କାଫି ମାତ୍ରାରେ କମ୍ ହୋଇଯାଇଥାଏ। ଏଠୁ ଆଉ ଗୋଟିଏ ଭ୍ରମ ଭୁଲ ପ୍ରମାଣିତ ହେଇଛି ଯେ ଅଣ୍ଡା ଖାଇବା ଦ୍ୱାରା ହାର୍ଟକୁ ନୁକସାନ ହେଉଛି। ବାସ୍, ଲୋକ ଏହା ଶୁଣି ଡରିଯାଉଛନ୍ତି ଯେ କୋଲେଷ୍ଟ୍ରଲ ଏବଂ ଫ୍ୟାଟ୍ ଅଣ୍ଡାରେ ଅଛି, ଯେତେବେଳେ କି କୋଲେଷ୍ଟ୍ରଲ ଆମ ଶରୀରରେ ପ୍ରତ୍ୟେକ ସେଲ୍ରେ ଅଛି, ଯେଉଁଟାକି ବା ଯଦ୍ୱାରା ଆମର ଡାଇଜେସନ୍ ଏବଂ ଭିଟାମିନ୍ ଡି ପ୍ରଡକ୍ସନରେ କାଫି ସାହାଯ୍ୟ କରିଥାଏ। ଅଣ୍ଡା ଆମ ଦିମାଗକୁ ହେଲ୍ଦି ବନାଇଥାଏ। ଅଣ୍ଡାର ୟକ୍ ମାନେ ହଳଦିଆ ପାର୍ଟ କୋଲିନ୍ ସେ ଭରପୁର ଅଛି, ଯାହା ଦିମାଗର ବିକାଶ ପାଇଁ ଗୋଟେ ବଢ଼ିଆ ନ୍ୟୁଟ୍ରିଏଣ୍ଟ ଅଟେ। ଏହା କିଛି କିଛି ଭିଟାମିନ୍ ବି ଭଳିଆ ହୋଇଥାଏ ଏବଂ ରିସର୍ଚ୍ଚ ହିସାବରେ କୋଲିନ୍ ଦିମାଗର ବଢ଼ିଆ ଫଙ୍କସନ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ ଏବଂ ବ୍ରେନ୍ ଆଣ୍ଡ ସେଲ୍ସ ଭିତରେ କମ୍ୟୁନିକେସନ୍ ଗ୍ୟାପ୍କୁ ବିଲକୁଲ ଷ୍ଟ୍ରଙ୍ଗ ବନାଇଥାଏ। ଏହା ହାର୍ଟ ଡିଜିଜ୍ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ସେଥିପାଇଁ ପ୍ରେଗନେନ୍ସି ଟାଇମ୍ରେ ଅଣ୍ଡା ଖାଇବା ପାଇଁ ଆଡ଼ଭାଇସ୍ କରାଯାଇଥାଏ। ଗୋଟେ ଅଣ୍ଡାରେ ପ୍ରାୟ 147 କୋଲିନ୍ ପାଖାପାଖି ରହିଥାଏ ବା ସେଥିପାଇଁ अगर दिमाग को तेज ବନାଇବାର ଅଛି, ତାହେଲେ अंडा खाओ रोज भाई ଏବଂ बोलते जाओ, संडे हो या मंडे, रोज खाओ अंडे। ୱେଟ୍ ଲସ୍ରେ ସହାୟକ ହୋଇଥାଏ। ଆଉ ଏକ ଭ୍ରମ ଯେ ଅଣ୍ଡା ଖାଇଲେ ଶରୀର ୱେଟ୍ ବଢ଼ିଥାଏ, ଏହା ମଧ୍ୟ ଗୋଟେ ଭ୍ରମ ଅଟେ। ଯଦି ଆପଣମାନେ ଠିକ୍ ଡାଏଟ୍କୁ ଫଲୋ କରୁଛନ୍ତି, ତାହେଲେ ଅଣ୍ଡା ଆପଣମାନଙ୍କର ଓଜନ କମ୍ କରିବାରେ ବିଲକୁଲ ସହାୟକ ହୋଇଥାଏ। ଅଣ୍ଡା ଲୋ କ୍ୟାଲୋରି ଫୁଡ୍, ଯାହାକି ପ୍ରୋଟିନରେ ଭରପୁର ଅଟେ। ପ୍ରୋଟିନର ବହୁତ ବଢ଼ିଆ ସୋର୍ସ ହେଉଛି ଅଣ୍ଡା। ଅଣ୍ଡାକୁ ଆପଣ ଖାଇବାରେ ଭେରିୟସ୍ we ଅଛି। ଆକୁ ସିଝେଇକରି ଖାଇପାରିବେ, ଆକୁ କରି ବନେଇକି ଖାଇପାରିବେ, ଆକୁ ଆମଲେଟ୍ ବନେଇକି ଖାଇପାରିବେ, ଭେରିୟସ୍ we. But ଆମେ ଆପଣମାନଙ୍କୁ ସଜେଷ୍ଟ କରିବୁ, ଅଣ୍ଡାକୁ ୟା ତ ସିଝେଇକରି ଖାଆନ୍ତୁ ୟା ତ ଆମଲେଟ୍ କରି ଖାଆନ୍ତୁ। खाए जाओ अंडे, थोड़ा सेहत के लिए कुछ कंप्रोमाइज़ करना पड़ेगा। କରି ଆମେ ସଜେଷ୍ଟ କରିବୁ ନାହିଁ। ସ୍ୱାଦ ସାଙ୍ଗରେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଯଦି ଆପଣଙ୍କୁ ଆପଣଙ୍କର ହେଲ୍ଥ ବନେଇବାର ଅଛି। ପ୍ରୋଟିନ୍ ଆମ ଶରୀର ପାଇଁ ବହୁତ ଏସେନ୍ସିଆଲ ଅଟେ, କାରଣ ଆମର ଶରୀର ଚାଲିବା ପାଇଁ, ଯେମିତି ଗାଡ଼ିରେ ବିନା ପେଟ୍ରୋଲରେ ଗାଡ଼ି ଚାଲେନି, ସେମିତି ଆମ ଶରୀର ଚାଲିବା ପାଇଁ ଆମକୁ ପ୍ରୋଟିନ୍ସ ଦରକାର ପଡ଼େ। ପ୍ରୋଟିନ୍ରେ ଆମିନୋ ଏସିଡ୍ ଥାଏ। ଆମ ଶରୀର 21 ଆମିନୋ ଏସିଡ୍କୁ ୟୁଜ୍ କରିକି ପ୍ରୋଟିନ୍ ବନାଇଥାଏ। ଆମ ଶରୀର ନିଜେ ନିଜେ ଏଇ ପ୍ରୋଟିନ୍କୁ ପ୍ରଡ୍ୟୁସ୍ କରିପାରେ ନାହିଁ। ସେଥିପାଇଁ ଏଇ କମିକୁ ପୂରା କରିବା ପାଇଁ ଆମକୁ ହେଲ୍ଦି ଫୁଡ଼ର ଦରକାର ପଡ଼ିଥାଏ। ଯେମିତିକି ଆମେ ଆପଣଙ୍କୁ କହିସାରିଛୁ ଯେ ଅଣ୍ଡା ପ୍ରୋଟିନ୍ର ଗୋଟେ ବହୁତ ବଢ଼ିଆ ସୋର୍ସ ଅଟେ, ଆମିନୋ ଏସିଡ୍ର ବେହତରିନ ସୋର୍ସ ଅଟେ। ସେଥିପାଇଁ ଆମ ପ୍ରୋଟିନ୍ର ଡେଲି ଜରୁରତକୁ ପୂରା କରିବା ପାଇଁ ଅଣ୍ଡା ଏକମାତ୍ର ଏମିତି ଫୁଡ୍ ଅଟେ, ଯାହାଦ୍ୱାରା ଏହା ଇଜିଲି ଫୁଲଫିଲ୍ ହୋଇଯାଏ। ଅଣ୍ଡା ଛଡ଼ା ବେହତର ଅପସନ୍ ଆଉ କିଛି ହେଇପାରିବ ନାହିଁ। दिल को बनाए ହେଲ୍ଦି। ଆମ ଦିଲକୁ ସ୍ୱସ୍ଥ ରଖିବାରେ ଅଣ୍ଡା, ଆମ ଦିଲକୁ ସୁସ୍ଥ ରଖିବାରେ ଅଣ୍ଡା କାଫି ହେଲ୍ପଫୁଲ୍ ହୋଇଥାଏ। ଖାସ କରିକି ହାର୍ଟ ଡିଜିଜ୍ର ଗୋଟେ ମେନ୍, I mean, cause ହୁଏ କୋଲେଷ୍ଟ୍ରଲ, ବ୍ୟାଡ୍ କୋଲେଷ୍ଟ୍ରଲ। ଅଣ୍ଡା କୋଲେଷ୍ଟ୍ରଲର ପ୍ରଭାବକୁ କମ୍ କରିଥାଏ, ଗୁଡ୍ କୋଲେଷ୍ଟ୍ରଲର ମାତ୍ରାକୁ ବଢ଼ାଇଥାଏ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରାକୁ ବିଲକୁଲ କମ୍ କରିଥାଏ, ଯଦ୍ୱାରା ହାର୍ଟ ସୁସ୍ଥ ରହେ ଏବଂ ଦିଲ ଖୁଶ, ଶରୀର ବି ସ୍ୱସ୍ଥ। ସେହିପରି ଭାବେ ଅଣ୍ଡାକୁ ଆପଣ ଆପଣଙ୍କ ଦିଲର ଚାବି ମଧ୍ୟ କହିପାରିବେ। ଆଖି ପାଇଁ ମଧ୍ୟ ଏହା ଲାଭଦାୟକ ଅଟେ। ଏଥିରେ ଲ୍ୟୁଟିନ୍ ମଧ୍ୟ ଅଛି, ଯାହାକି ଆଖି ପାଇଁ ବହୁତ ଫାଇଦାମନ୍ଦ ଅଟେ। ଏବଂ ଆପଣଙ୍କର ଆଖିକୁ ବିଲକୁଲ ଫିଟ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଅଣ୍ଡା ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆଚ୍ଛା, ଆମର ହड्डिରେ ତାକତ ବିଲକୁଲ ମଜବୁତ ବନାଇଥାଏ ଅଣ୍ଡା। ଏଥିରେ ଭିଟାମିନ୍ ଡି ଥାଏ, ଯାହାକି ହड्ଡିମାନଙ୍କର ହେଲ୍ଥ ପାଇଁ, ମାନେ ହାଡ଼ର ହେଲ୍ଥ ପାଇଁ ବହୁତ ଫାଇଦାମନ୍ଦ ହୋଇଥାଏ। ଏହା ସହିତ ସହିତ ଏଥିରେ ଫସ୍ଫରସ୍ ଏବଂ କ୍ୟାଲସିୟମ ଭରପୁର ଥାଏ, ଯଦ୍ୱାରା କି ଆମର ହାଡ଼ ମଜବୁତ ବନେଇବା, ମଜବୁତ ବନେଇବାରେ ଏହା ବହୁତ ସାହାଯ୍ୟକାର ହୋଇଥାଏ। ରିସର୍ଚ୍ଚ ଦ୍ୱାରା ଏହା ଜଣାଯାଇଛି ଯେ ହड्ଡିରେ ହେଉଥିବା ବହୁତ ରୋଗ ଅଣ୍ଡା ଆମକୁ ରାହତ ଦିଲାଇଥାଏ। ସେଥିପାଇଁ ଆପଣ ଆପଣଙ୍କର ୟା ଆପଣଙ୍କ ପିଲାମାନଙ୍କର, ମାନେ ପିଲାମାନଙ୍କର ହାଡ଼କୁ ବିଲକୁଲ ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଅଣ୍ଡା ଖାଇବା ଷ୍ଟାର୍ଟ କରନ୍ତୁ ଏବଂ ସଣ୍ଡେ ମଣ୍ଡେ କରନ୍ତୁ ନାହିଁ, ବଲ୍କି ରୋଜ ରୋଜ ଅଣ୍ଡା ଖାଆନ୍ତୁ। ତ ଇଏ ଥିଲା ଆଜି ଆମର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣ ଅଣ୍ଡା ଖାଉଛନ୍ତି କି ନାହିଁ? ଏବଂ ଏବେ ଏବଂ ଯଦି ଖାଉନାହାନ୍ତି, ତାହେଲେ ଆଜି ହିଁ ଖାଇବା ଷ୍ଟାର୍ଟ କରନ୍ତୁ। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ଦେଖିଥିବାରୁ ତହେ ଦିଲ ସେ ଧନ୍ୟବାଦ ଏବଂ ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ବାଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ଆ ବେନିଫିଟ୍ ଜାଣିବେ ଏବଂ ଅଣ୍ଡା ଖାଇବାକୁ ଆଗ୍ରହ ପ୍ରକାଶ କରିବେ। Thank you. ପୁଣି ଦେଖା ହେବ ଗୋଟିଏ ନୂଆ ପ୍ରସଙ୍ଗରେ, ଗୋଟିଏ ନୂଆ ଭିଡ଼ିଓ ସହିତ।